ହାଇ ଫ୍ରେଣ୍ଡସ୍, ତ ଆଜି ମୋତେ ମୋ ଫ୍ରେଣ୍ଡ ଗୋଟେ ଦେଇଛି ଚ୍ୟାଲେଞ୍ଜ, ସେ ବି 1 minute one makeup challenge, and ମୋତେ ମିଳିଛି ଲିପଷ୍ଟିକ୍। ଓ ମାଇ ଗଡ଼୍, ମୁଁ ଗୋଟେ ଲିପଷ୍ଟିକ୍ରେ ମେକଅପ୍ ହେବି। ଆଣ୍ଡ ଫ୍ରେଣ୍ଡ, ଟାଇମିଂ ବି ଷ୍ଟାର୍ଟ ହେଇଗଲାଣି ଏତେ ଜଲ୍ଦି। ତ ଚାଲନ୍ତୁ ସଙ୍ଗେ ସଙ୍ଗେ ମେକଅପ୍ କରିବା। ତ ମେକଅପ୍ ମାନେ କ'ଣ? ଫାଷ୍ଟ ଫେସ୍ ଧୋଇ ଦେଇକି ଆସେ, କିଛି ଫେସ୍ ସହିତ କିଛି ଲଗେଇ ପାରିବୁନି। ଦେନ୍ ମୋର ଆଇଟମ୍ ଯାହା ମିଳିଛି ଲିପଷ୍ଟିକ୍, ତାକୁ ମୁଁ ଧରିକି ଷ୍ଟାର୍ଟ କରିଦେଲି। ଫାଷ୍ଟ ଲିପ୍ରେ ଲଗେଇଲି, ବ୍ଲସ୍ରେ ଲଗେଇଲି ଆଣ୍ଡ ଆଇରେ ଲଗେଇଲି। ଆଣ୍ଡ ଇଏ ଛଡ଼ା ତ ଆଉ କିଛି ଲଗେଇ ହେବନି, ତ ମୁଁ ସେତିକି ଲଗେଇଲି। ଆଣ୍ଡ ଫ୍ରେଣ୍ଡ, ମୋତେ ଲାଗୁଥିଲା ମୁଁ ମୁହଁ ସାରା ହିଁ ଲଗେଇଦେବି ଲିପଷ୍ଟିକ୍ଟାକୁ, because timing ବି ଏତେ ଜଲ୍ଦି ଜଲ୍ଦି ଚାଲୁଥିଲା। ଆଣ୍ଡ ମୋ ଲିପଷ୍ଟିକ୍ ମେକଅପ୍ରେ କିଛି ନାହିଁ। ତ ଆପଣ ଭାବନ୍ତୁ, ଗୋଟେ ଜିନିଷରେ ମେକଅପ୍ କରିବି, because makeup ଜିନିଷ କେତେ ଅଛି, ତଥାପି କମ୍ପ୍ଲିଟ୍ ହୁଏନି। ଦେନ୍ ମେକଅପ୍ ଯାହା ବି ମୁଁ କରିଦେଲି। ଦେନ୍ ମୁଁ ହେୟାରଟାକୁ ଖୋଲିଦେଲି। ଦେନ୍ ତାପରେ ମୋତେ କିଛି ମିସ୍ ଲାଗୁଥିଲା, ସିଏ ହେଉଛି ବିନ୍ଦି, because ଘର ଲୋକ ଯାହା ବି କୁହନ୍ତୁ, "ଆରେ ୟାର, ମ୍ୟାରେଜ୍ ପୂର୍ବରୁ କାହିଁକି ନାଲି ବିନ୍ଦି ଲଗେଇଲୁ?" ବଟ୍ ବିନା ମେକଅପ୍, ବିନା ବିନ୍ଦିରେ ତ ହେବ ହିଁ ନାହିଁ। ଦେନ୍ ମୁଁ ବିନ୍ଦି ଲଗେଇଦେଲି। ଆପଣଙ୍କୁ ଠିକ୍ ଲାଗିଲା କି ନାହିଁ ମୋ ମେକଅପ୍, ଆପଣ ମୋତେ କମେଣ୍ଟରେ କହିବେ। ଆଣ୍ଡ ମୋ ଚ୍ୟାଲେଞ୍ଜଟା ଠିକ୍ ଥିଲା କି ନାହିଁ, ମୁଁ କମ୍ପ୍ଲିଟ୍ କଲି କି ନାହିଁ, କମେଣ୍ଟ କହିବେ।